କନେଷ୍ଟବଳ ଶୁଭମିତ୍ରା ଏବଂ ଅପର୍ଣ୍ଣା ପ୍ରିୟଦର୍ଶିନୀ ମୃତ୍ୟୁ ମାମଲା। ଝାରପଡ଼ା ଜେଲ୍ରେ ମୃତ ଅପର୍ଣ୍ଣାଙ୍କ ସ୍ୱାମୀ ଦୀପକ ରାଉତଙ୍କୁ ପଚରାଉଚରା। ଝାରପଡ଼ା ଜେଲ୍ରେ ଖୁଣ୍ଟୁଣି ପୋଲିସ ପଚରାଉଚରା କରିଛି। ଆଜି ସକାଳୁ 3 ଘଣ୍ଟା ଧରି ଦୀପକକୁ ଝାଳବୁହା ଜେରା କରିଛି ଖୁଣ୍ଟୁଣି ପୋଲିସ। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ କାହିଁକି ଦେଇଥିଲା ଦୀପକ, ସେ ନେଇ ଦୀପକକୁ ଝାଳବୁହା ଜେରା ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶରେ ଝାରପଡ଼ା ଜେଲ୍ରେ 3 ଘଣ୍ଟା ଧରି ଦୀପକକୁ ପୋଲିସ ପଚରାଉଚରା କରିଥିଲା। ଜେରା ବେଳେ କିଛି ତଥ୍ୟ ଖୁଣ୍ଟୁଣି ପୋଲିସ ହାତରେ ଲାଗିଛି। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ଏବଂ ଦୀପକଙ୍କ ଲଭ୍ ରିଲେସନ ମଧ୍ୟରେ ପାଚେରୀ ତିଆରି କରିଥିଲେ ଧରମ ଭଉଣୀ। ସିପି ଅଫିସରେ କାମ କରୁଥିବା ଜଣେ ମହିଳା କନଷ୍ଟେବଳ ବାରମ୍ବାର ନିଜକୁ ଦୀପକଙ୍କ ଧରମ ଭଉଣୀ କହିବା ସହ ଧମକାଉଥିଲେ। ଦୀପକଠୁ ଦୂରେଇ ଯିବାକୁ ପରୋକ୍ଷରେ କହୁଥିଲେ। ଏପରିକି ଅପର୍ଣ୍ଣା ଆର୍ଆଇ ଭାବରେ ଚାକିରି କରିଥିବାରୁ ତାଙ୍କ ନାଁରେ ଏକ ଲୋନ୍ କରି ମାଛ ଚାଷ କରିଥିଲେ ଏ ଭଉଣୀ ଜଣକ। 2022 ମାର୍ଚ୍ଚ 17 ତାରିଖରେ ଏକ ଖୁଣ୍ଟୁଣିଠାରେ ଦୁର୍ଘଟଣାର ଖବର ପାଇଥିଲେ ଅପର୍ଣ୍ଣାଙ୍କ ପରିବାର। କିନ୍ତୁ ଏହା ଦୁର୍ଘଟଣା ନୁହେଁ, ବରଂ ସୁପରିକଳ୍ପିତ ହତ୍ୟା ବୋଲି ପୂର୍ବରୁ ଖୁଣ୍ଟୁଣି ଥାନାରେ ଅଭିଯୋଗ ଆଣିଥିଲେ ଅପର୍ଣ୍ଣାଙ୍କ ଭଉଣୀ। ଯେଉଁ ଅଭିଯୋଗକୁ ଆଧାର କରି ଜେଲ୍ ଭିତରେ ଆଜି ସକାଳୁ ଜେରା ଚାଲିଥିବା ସୂଚନା ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଅଧିକ ଅପଡେଟ୍ ପାଇଁ ସୁମିଜିତ ସିହ୍ନା ଆମ ସହିତ ଯୋଡ଼ିଛନ୍ତି। ସୁମିଜିତ, ବର୍ତ୍ତମାନ ସମୟରେ ଶୁଭମିତ୍ରାଙ୍କ ମୃତ୍ୟୁକୁ ନେଇ ତ ତନାଘନା ଚାଲିଥିଲା, କିନ୍ତୁ ଅଭିଯୋଗ ଯେତେବେଳେ ଅପର୍ଣ୍ଣାଙ୍କ ଭଉଣୀ ଆଣିଥିଲେ, ମାମଲା ଦାୟର କରିଥିଲେ, ତାକୁ ନେଇ ଆଜି ପଚରାଉଚରା କରାଯାଇଛି କି?
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ଯଦି ଦେଖିବା, ଦୀପକ ରାଉତ ଯିଏ ରହିଛନ୍ତି, ଗିରଫ ହୋଇ ଝାରପଡା ଜେଲରେ ଅଛନ୍ତି, ସିଏ ବର୍ତ୍ତମାନ ଦୁଇ ଦୁଇଟି ହତ୍ୟାକାଣ୍ଡରେ ଫସିବାକୁ ଲାଗିଛନ୍ତି। କାରଣ ଶୁଭମିତ୍ରାଙ୍କ ହତ୍ୟା ତ ଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ପ୍ରଥମ ପତ୍ନୀ ରହିଥିଲେ ଅପର୍ଣ୍ଣା ପ୍ରିୟଦର୍ଶିନୀ, ତାଙ୍କର ମୃତ୍ୟୁ ହୋଇଥିଲା 2022ରେ ଏବଂ ତାକୁ ଦୁର୍ଘଟଣାର ରୂପ ଦିଆଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ତାଙ୍କ ଭଉଣୀ ଏବଂ ତାଙ୍କୁ ଏଇ ଦୀପକ ରାଉତ ହିଁ ହତ୍ୟା କରିଛି ବୋଲି ସିଧାସଳଖ ଅଭିଯୋଗ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦୀପକ ରାଉତଙ୍କ ଶୁଭମିତ୍ରାଙ୍କ କେସ୍ ଚାଲିଲା, ସେହି ସମୟରେ ପୁଣି ଥରେ ଏ ପୁରୁଣା କେସ୍ ଖୋଲିଛି ଏବଂ ହତ୍ୟା ଦିଗକୁ ନେଇ ବର୍ତ୍ତମାନ ଖୁଣ୍ଟୁଣି ଥାନା ପୋଲିସ ସେମାନେ ମଧ୍ୟ ସେ ଫାଇଲକୁ ଖୋଲିଛନ୍ତି ଏବଂ ପୁଣି ଥରେ ସେମାନେ ଆସିଛନ୍ତି ଏବଂ ଝାରପଡା ଜେଲରେ ଦୀପକ ରାଉତଙ୍କୁ ପଚରାଉଚରା କରୁଛନ୍ତି ସେ ହତ୍ୟାକାଣ୍ଡ ବିଷୟରେ, ଯେ ପ୍ରକୃତରେ ଅପର୍ଣ୍ଣାଙ୍କୁ ହତ୍ୟା ସେ କରିଥିଲେ ନା ନାହିଁ, କଣ ରହିଛି ପ୍ରମାଣ, କଣ ତଥ୍ୟ ରହିଛି, ସବୁ ଦିଗକୁ ନେଇ ବର୍ତ୍ତମାନ ଖୁଣ୍ଟୁଣି ଥାନା ପୋଲିସ ଯାଞ୍ଚ କରୁଛନ୍ତି। ଏବଂ ସେମାନେ ଆସି ଆଜି ଝାରପଡା ଜେଲରେ ପ୍ରଶ୍ନ ବାଣରେ ଦୀପକକୁ ଘାଇଲା କରିଛନ୍ତି ଏବଂ ତାଠୁ ଆଉ ଅଧିକା ତଥ୍ୟ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ସେଦିନ ଘଟଣା ଦିନ ଦୀପକ କୋଉଠି ଥିଲେ ଏବଂ ଅପର୍ଣ୍ଣା କୋଉଠି ଥିଲେ, କେଉଁ ଜାଗାରେ ଯଦି ଦୁର୍ଘଟଣା ହୋଇଥିଲା କେଉଁ ଜାଗାରେ ହୋଇଥିଲା, ବା ଏ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଖୁଣ୍ଟୁଣି ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢେଇଛି ଏବଂ ଅପର୍ଣ୍ଣାଙ୍କ ମୃତ୍ୟୁର ପ୍ରକୃତ କାରଣ ବର୍ତ୍ତମାନ ଖୋଜିବାକୁ ସେମାନେ ଠୋସ୍ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛନ୍ତି। ଅନ୍ୟପଟରେ ଶୁଭମିତ୍ରାଙ୍କୁ ହତ୍ୟା ମାମଲାରେ ଯେତେବେଳେ ଇଏ ଝାରପଡା ଜେଲରେ ଅଛନ୍ତି, ସେ କେସ୍ ମଧ୍ୟ ଓପନ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଏ ଅପର୍ଣ୍ଣା ହତ୍ୟାକାଣ୍ଡ କେସ୍ ମଧ୍ୟ ରିଓପନ କରାଯାଇଛି ଏବଂ
ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି ବର୍ତ୍ତମାନ ସମୟରେ। ନିହାତି ଭାବରେ ଧନ୍ୟବାଦ ସୁମିଜିତ ଆପଣଙ୍କର ଅପଡେଟ୍ ପାଇଁ।